ବା ଖବରକାଗଜରେ ବିବାହକୁ ନେଇ କିଛି ନା କିଛି ଅଜବ ଖବର ସାମ୍ନାକୁ ଆସିଥାଏ। କେଉଁଠି ବର ଫେରାର ହେଇଯାଉଛି ତ କେଉଁଠି କନ୍ୟା, ଆଉ କେଉଁଠି ଯୌତୁକ ପାଇଁ ବିବାହ ଭାଙ୍ଗି ମଧ୍ୟ ଯାଉଛି। ଆଉ ଯୌତୁକରେ ସାଧାରଣତଃ ଘରର କିଛି ଆସବାବପତ୍ର, ସୁନା ଅଳଙ୍କାର, ଟଙ୍କା ଏସବୁ ଦିଆଯାଉଥିବା ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଯେଉଁ ଅଜବ ଖବର ସାମ୍ନାକୁ ଆସିଛି, ସେଥିରେ ବିବାହ ଯୌତୁକରେ କନ୍ୟାର ପିତାମାତା 100ଟି ବିଲେଇ ଦେଉଛନ୍ତି, ଯାହାର ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବିଲେଇ ମୂଲ୍ୟରେ କିଣିପାରିବେ ବଡ଼ ଫ୍ଲାଟ୍। ବିବାହରେ ଯୌତୁକ ମିଳିଲା 60 ଲକ୍ଷ ଟଙ୍କାର 100 ବିଲେଇ। ଉପହାର ଦେଖି ବରପକ୍ଷ ଲୋକ ଉଡ଼ାଇଲେ ମଜାକ। ଦକ୍ଷିଣ ପଶ୍ଚିମ ଭିଏତନାମର ଜଣେ କନ୍ୟା ତାଙ୍କ ପିତାମାତାଙ୍କଠାରୁ ଅଜବ ଯୌତୁକ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କୁ ପ୍ରାୟ 70,000 ଡଲାର ବା 60 ଲକ୍ଷ ଟଙ୍କାର 100ଟି ସିଭେଟ ବିଲେଇ ଉପହାର ମିଳିଥିଲା। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ଯୌତୁକରେ 25ଟି ସୁନା ବାର୍, 20 ଲକ୍ଷ ଟଙ୍କା ସହିତ ଅନେକ ମହଙ୍ଗା ଜିନିଷ ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଦକ୍ଷିଣ ପଶ୍ଚିମ ଭିଏତନାମର 22 ବର୍ଷୀୟା କନ୍ୟା ତାଙ୍କ ବିବାହରେ ଏହି ବିଳାସପୂର୍ଣ୍ଣ ଉପହାର ପାଇଥିଲେ। ବର ପରିବାର କନ୍ୟାକୁ 10 ଟେଲ୍ ସୁନା ଏବଂ ହୀରା ଅଳଙ୍କାର ଦେଇଥିଲେ। ଅପରପକ୍ଷରେ କନ୍ୟା ଘର ଲୋକ ମଧ୍ୟ ଭରପୁର ପରିମାଣର ସୁନା ଅଳଙ୍କାର ସବୁ ଦେଇଥିଲେ। ଏହା ସହିତ ନିଜ କନ୍ୟାକୁ 100ଟି ଦାମୀ ବିଲେଇ ମଧ୍ୟ ଗିଫ୍ଟ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଅନେକ ଏସୀୟ ସଂସ୍କୃତିରେ ଯୌତୁକ ଏକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା, ଯାହା ପରିବାରର ସମ୍ପତ୍ତି ଏବଂ ଝିଅର ନୂତନ ଜୀବନକୁ ସମର୍ଥନ କରିବା ପାଇଁ ପିତାମାତାଙ୍କ ପ୍ରତିବଦ୍ଧତାକୁ ପ୍ରତିନିଧିତ୍ୱ କରେ। କନ୍ୟାର ପିତା ହଙ୍ଗଚି ତାମ କହିଛନ୍ତି ଯେ ତାଙ୍କ ଝିଅ ପରିବାରର ବ୍ୟବସାୟକୁ ହାତକୁ ନେଇଛି। ସେ ତାଙ୍କ ଝିଅକୁ ଏଭଳି ଉପହାର ଦେଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ତାଙ୍କୁ ରୋଜଗାର କରିବାରେ ସହାୟକ କରିପାରିବ। ତେବେ ମୁଁ ଝିଅକୁ ଉପହାରରେ ଦେଇଥିବା ଏହି ବିଲେଇଗୁଡ଼ିକର ମୋ ଝିଅ ପ୍ରଜନନ କରିବ କି ତାକୁ ବିକ୍ରି କରି ଟଙ୍କା ରୋଜଗାର କରିବ, ସେ କଥା ସେ ଚିନ୍ତା କରିବ। ମୋ ଝିଅର ସମୃଦ୍ଧି ବୃଦ୍ଧି ହେଉ, ସେ ବିଷୟରେ ଭାବି ମୁଁ ଏହି ଦାମୀ ବିଲେଇ ଉପହାର ଦେଇଛି ବୋଲି କନ୍ୟାର ବାପା କହିଛନ୍ତି। ତେବେ ଏହି ସିଭେଟ ବିଲେଇ କ'ଣ? କେଉଁ କାରଣରୁ ଏହି ବିଲେଇର ଦାମ ଏତେ ମହଙ୍ଗା? କେଉଁ ଜାଗାରେ ଦେଖାଯାଆନ୍ତି ଏହି ବିଲେଇ? ଭିଏତନାମର ସିଭେଟ ବିଲେଇଗୁଡ଼ିକ ବହୁତ ମହଙ୍ଗା। ଜନ୍ମ ଦେଇଥିବା ଏକ ମାଇ ସିଭେଟ ବିଲେଇର ମୂଲ୍ୟ 7000 ଥିବାବେଳେ ଏକ ଗର୍ଭବତୀ ସିଭେଟର ମୂଲ୍ୟ 4000 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହି ସିଭେଟ ବିଲେଇଗୁଡ଼ିକ ଦେଖିବାକୁ କଳା ରଙ୍ଗର ହୋଇଥାନ୍ତି, ଦେଖିବାକୁ ଭୟାନକ ମଧ୍ୟ ହୋଇଥାନ୍ତି। ଏହି ବିଲେଇର ମାଂସ ମଧ୍ୟ ଚାଇନା ଏବଂ ଭିଏତନାମର ଲୋକ ଖାଇଥାନ୍ତି, ଯାହାର ଚାହିଦା ଏହି ଦେଶଗୁଡ଼ିକରେ ଖୁବ୍ ଅଧିକା ଥାଏ। ଏହା ସହିତ ଚାଇନାରେ ପ୍ରସ୍ତୁତ ହେଉଥିବା କିଛି ଔଷଧରେ ମଧ୍ୟ ବ୍ୟବହୃତ ହୋଇଥାଏ, ଯାହା ଏହି ପ୍ରାଣୀର ମୂଲ୍ୟକୁ ଆହୁରି ଅଧିକ ବୃଦ୍ଧି କରିଥାଏ। Bureau report, Nandighosh digital.